ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ପିଆଜ ଶାଗ ଭଜା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ପିଆଜ ଭଜା ପ୍ରସ୍ତୁତ କରିବା ପାଇଁ ଆମେ ପିଆଜ ଶାଗକୁ ଭଲ ଭାବରେ ଧୋଇକି ନେଇଯାଇଛେ। ତା'ର ଧଳା ପାର୍ଟଟାକୁ ବହୁତ ଛୋଟ ଛୋଟ କାଟିବା ଏବଂ ତା'ର ଗ୍ରୀନ୍ ପାର୍ଟଟାକୁ ଟିକେ ବଡ଼ ସାଇଜ୍ କାଟିବା। ଏବେ ଆମେ ଗୋଟେ ଆଳୁକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ସାଇଜ୍ କାଟିକି ନେଇଯାଇଛେ। ସେଇଟାକୁ ଭାଜିଦେବା। ଏବେ ଆମ ଆଳୁ ଭଜା ହେଇସାରିଛି। ଏବେ ଏହାକୁ ତେଲରୁ କାଢ଼ି ନେବା। ଏବେ ଆମ ତେଲ ଗରମ ହେଇଯାଇଛି। ଏଥିରେ କିଛି ଜିରା ପକାଇବା। ଜିରା ଫୁଟି ସାରିବା ପରେ ଏଥିରେ କଞ୍ଚା ଲଙ୍କା ଓ ପିଆଜ ପକାଇବା। ପିଆଜ ଟିକିଏ ଭାଜି ହେବା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ଏହା ଭଲ ଭାବରେ ଗୋଳେଇ ସାରିବା ପରେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଆଡ଼୍ କରିବା। ଏହିଭଳି ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଗୋଟେ ଟମାଟୋକୁ ଆମେ ଛୋଟ ଛୋଟ କାଟିକି ନେଇଛି, ତାହା ଏଥିରେ ଆଡ଼୍ କରିବା। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ ହେଇସାରିବା ପରେ ଆମ ଟମାଟୋ ପୁରା ସଫ୍ଟ ହେଇଯାଇଛି, ମସଲା ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପିଆଜର ଯେଉଁ ହ୍ୱାଇଟ୍ ପାର୍ଟଟା ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ମିଶାଇଦେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଘୋଡ଼େଇକି ରଖିବା। ଏବେ 2 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଏହା ସଫ୍ଟ ହେଇଯାଇଛି। ଏବେ ଏହାକୁ ଭଲ ଭାବରେ ଘାଣ୍ଟିବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଶାଗ ଆଡ଼୍ କରିବା। ଏବେ ଆମେ ମସଲା ସହିତ ପିଆଜ ଶାଗକୁ ଭଲ ଭାବରେ ମିଶାଇଦେବା। ଏହା ଘାଣ୍ଟୁଥିବାକୁ ପଡ଼ିବ, ନହେଲେ ତ ଲାଗିଯିବ। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାଜିବା। 5 ମିନିଟ୍ ହେଇସାରିବା ପରେ ଦେଖନ୍ତୁ, ଆମ ଶାଗ ପୁରା ଭାଜି ହେଇଯାଇଛି, ପୁରା ମସଲା ସହିତ ମିକ୍ସ ହେଇଯାଇଛି। ଏବେ ଆମ ପିଆଜ ଶାଗ ଭଜା ହେଇସାରିଛି। ଏବେ ଏହାକୁ ସର୍ଭ କରିବା।